ଯେଉଁ ଦିନଠୁ ଭାରତବର୍ଷରେ ବିଜେପି ସରକାର ହେଲେ ଏବଂ ଓଡ଼ିଶାରେ ବିଜେପି ସରକାର ହେଲା, ଦୀର୍ଘ 12 ବର୍ଷ ଆଜି ମହିଳାମାନେ ସବୁଠୁ ବେଶୀ ନିର୍ଯାତିତ ହେଇଛନ୍ତି। ଓଡ଼ିଶାରେ ବିଜେପି ସରକାରରେ ପ୍ରତ୍ୟେକ ଦିନ ମହିଳାଙ୍କୁ ଦୁଷ୍କର୍ମ କରାହେଉଛି, ହତ୍ୟା କରାହେଉଛି, ଅପହରଣ କରାହେଉଛି। ଅଫିସରେ ମଧ୍ୟ ମହିଳା ସୁରକ୍ଷିତ ନୁହନ୍ତି, ବେଳାଭୂମିରେ ମହିଳା ସୁରକ୍ଷିତ ନୁହନ୍ତି, ଘରେ ମହିଳା ସୁରକ୍ଷିତ ନୁହନ୍ତି, କାର୍ଯ୍ୟାଳୟରେ ମହିଳା ସୁରକ୍ଷିତ ନୁହନ୍ତି ଏବଂ ମହିଳାମାନଙ୍କର ନିର୍ଯାତନା, ମହିଳାମାନଙ୍କର ଅତ୍ୟାଚାର ଦିନକୁ ଦିନ ଅସହ୍ୟ ହେବାରେ ଲାଗିଛି। କିନ୍ତୁ ସେ ମହିଳା ନିର୍ଯାତନାକୁ ସରକାର ତାଙ୍କର ଗୌରବ ବୋଲି ଭାବୁଛନ୍ତି, ତାଙ୍କର କୃତିତ୍ୱ ବୋଲି ଭାବୁଛନ୍ତି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ମହିଳା ହିଂସା ଦିନକୁ ଦିନ ବଢ଼ି ଚାଲିଛି ଏବଂ ତାକୁ ନିୟନ୍ତ୍ରଣ କରିବାରେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଓଡ଼ିଶାରେ କିଏ ମହିଳା ସଶକ୍ତିକରଣ ପୁରୋଧା ହେଇଛନ୍ତି, ସେ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ। 33% ରିଜର୍ଭେସନ୍ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କରିଥିଲେ, 50%କୁ ବଢ଼େଇଲେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମହୋଦୟ। ମହିଳା ସଶକ୍ତିକରଣରେ ଓଡ଼ିଶା ଭାରତବର୍ଷରେ ଉଦାହରଣ ସୃଷ୍ଟି କରିଥିଲା, କିନ୍ତୁ ଆଜି ସେ ମହିଳା ସଶକ୍ତିକରଣର ଆଜି ନାହିଁ। ଆଜି ମହିଳାମାନେ ହିଂସାର ଶିକାର ହେଉଛନ୍ତି, ଦୁଷ୍କର୍ମ ଶିକାର ହେଉଛନ୍ତି, ହତ୍ୟାର ଶିକାର ହେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଯାହା ବିରଳ କୃତିତ୍ୱ ହାସଲ କରିଛି ଅନ୍ତର୍ଜାତୀୟ ସ୍ତରରେ ଯେ କର୍ଲା ମୁଣ୍ଡାଙ୍କର ଶବ, ଜଣେ ଆଦିବାସୀ ମହିଳାଙ୍କ ଶବ ଆଜି କଙ୍କାଳ ପ୍ରମାଣ କରୁଛି ଯେ ମୁଁ ମରିଯାଇଛି ବ୍ୟାଙ୍କକୁ, ଏବଂ ତାପରେ ଯାଇ ସେଇ ପ୍ରମାଣ ଆଧାରରେ ତାକୁ ଟଙ୍କା ମିଳିବ। ତାଙ୍କ ଭାଇ ଜିତୁ ମୁଣ୍ଡା ଚାଲି ଚାଲିକି 4 କିଲୋମିଟର ନେଲେ ଏବଂ ବ୍ୟାଙ୍କରୁ ପୁଣି ଚାଲି ଚାଲି 4 କିଲୋମିଟର ଧରିକି କଙ୍କାଳକୁ ଆସିଲେ। ଏଇଭଳିଆ ଆଜି ବିଜେପି ସରକାର ମହିଳା ସଶକ୍ତିକରଣର ବିରଳ କୃତିତ୍ୱ ହାସଲ କରିଛନ୍ତି ଅନ୍ତର୍ଜାତୀୟ ସ୍ତରରେ ଭାରତବର୍ଷରେ। ତେଣୁ ଏଇ ଚରମ ଉଦାସୀନତା ମହିଳାଙ୍କ ପ୍ରତି, ଚରମ ଅବହେଳା ମହିଳାଙ୍କ ପ୍ରତି, ଯାହା ଆମେ ସ୍ପଷ୍ଟ ଭାବରେ ବାରିପାରୁଛୁ ଯେ ବିଧାନସଭାରେ ଯେଉଁ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଯେଉଁ 2018 ମସିହାରେ ସର୍ବସମ୍ମତିକ୍ରମେ ମହିଳାଙ୍କୁ ସଂରକ୍ଷଣ ଦେବା ପାଇଁ ଅନୁମୋଦନ କରାହେଇଥିଲା ଏବଂ ଲୋକସଭାରେ ମଧ୍ୟ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର 12 ଜଣ ସାଂସଦ ମହିଳା ସଂରକ୍ଷଣ ବିଲ୍ ବା ନାରୀ ଶକ୍ତି ବନ୍ଦନ ବିଲ୍କୁ ନିଃସର୍ତ୍ତରେ ସମର୍ଥନ ଦେଇଥିଲେ। ତାହା ପାରିତ ହେଇଥିଲା, ଅନୁମୋଦନ ଲାଭ କରିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାକୁ ଲାଗୁ କଲେ ନାହିଁ, ଯାହାକି ମହିଳାଙ୍କର ଅଧିକାର ପ୍ରତି, ମହିଳାଙ୍କର ସାମ୍ବିଧାନିକ ଦାୟିତ୍ୱ ପ୍ରତି ଚରମ ଅବହେଳା। ଏବଂ ସେଇ ଅବହେଳାକୁ ଆଜି ବିଜେପି ସରକାର ଲୋକଙ୍କ ପାଖରେ ପହଞ୍ଚାଉଛି ଗୋଟେ ଭ୍ରମାତ୍ମକ ସ୍ଥିତିରେ, ମହିଳାମାନଙ୍କୁ ଭ୍ରମିତ କରିବା ପାଇଁ, ଜନସାଧାରଣଙ୍କୁ ଭ୍ରମିତ କରିବା ପାଇଁ ଯେ ଆମେ ହେଉଛି ମହିଳା ସଶକ୍ତିକରଣର ଗୋଟେ ବଡ଼ ପୁରୋଧା। ସେଇଭଳିଆ ଲୋକଙ୍କ ପାଖରେ ମିଛ ପ୍ରଚାର କରି, କୁମ୍ଭୀର କାନ୍ଦଣା କରି, ଜନ ଆକ୍ରୋଶ ସମାବେଶ ନାଁରେ ସମସ୍ତ ମହିଳାମାନଙ୍କୁ ଆଜି ଭ୍ରମିତ କରିବାର, ଜନସାଧାରଣଙ୍କୁ ଭ୍ରମିତ କରିବାର ଗୋଟେ ଅଭିଯାନ ଆରମ୍ଭ କରିଛି ବିଜେପି, ଯାହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ଦୃଢ଼ ଭାବରେ ତାକୁ ଆମେ ପ୍ରତିବାଦ କରୁଛୁ। ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଲୋକସଭାରେ ମହିଳାମାନଙ୍କୁ 33% ରିଜର୍ଭେସନ୍ ଦେଇଥିଲେ ଏବଂ ଯେଉଁ ମହିଳାମାନେ ସଶକ୍ତ ହେଇଥିଲେ ଓଡ଼ିଶାରେ 80 ଲକ୍ଷ ମହିଳା, ସେଇ ମହିଳା ମଧ୍ୟ ନବୀନ ପଟ୍ଟନାୟକ ମହୋଦୟଙ୍କ କାର୍ଯ୍ୟକାଳ ସମୟରେ ହେଇଥିଲା। ଏବଂ ଏଇ ସମୟରେ ଆମେ ଦେଖୁଛୁ ଯେ ବିଜେପି ଡିଲିମିଟେସନ୍ ବିଲ୍ ଆଢ଼ୁଆଲରେ, ମହିଳା ସଶକ୍ତିକରଣ ବିଲ୍ ଆଢ଼ୁଆଲରେ ଡିଲିମିଟେସନ୍ ବିଲ୍ ଆଣିଥିଲେ, ଯାହାକି ଜାତିଭିତ୍ତିକ ଜନଗଣନା ନ କରି ପୁନଃ ସୀମା ନିର୍ଦ୍ଧାରଣ କରିବା ପାଇଁ, ଲୋକଙ୍କୁ ଭୁଲ ବାଟରେ ନେବା ପାଇଁ ସେ ଚିନ୍ତା କରୁଥିଲେ। କିନ୍ତୁ ଯେତେବେଳେ କାଟ ଖାଇଲା, ସେମାନେ ବର୍ତ୍ତମାନ ବିଜେପିର ନେତୃମଣ୍ଡଳୀ ବିଳିବିଳେଇ ହେଇକି କ'ଣ କରିବେ ଯେ ବିଜେଡ଼ି ନାଁରେ କ'ଣ ଅପପ୍ରଚାର କଲେ ଲୋକ ବିଶ୍ୱାସ କରିବେ, କାରଣ ତାଙ୍କ ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ହରେଇ ସାରିଲେଣି ସେମାନେ। ଲୋକମାନେ ଜାଣିଲେଣି ଯେ ବିଜେପି ସରକାର ଖାଲି ମିଛ କଥା କହୁଛି, ଅପପ୍ରଚାର କରୁଛି ଏବଂ ବିଜେଡ଼ି ନାଁରେ ମିଥ୍ୟା ପ୍ରଚାର କରିକି ତାର ବାହାବା ନେବା ପାଇଁ ଚାହୁଁଛି। ତ ଯେତେବେଳେ ଜନସାଧାରଣ ମହିଳାମାନେ ଏକଥା ବୁଝିପାରିଲେ, ଜାଣିପାରିଲେ ଯେ ମହିଳା ସଂରକ୍ଷଣ ନାଁରେ ମହିଳାମାନଙ୍କୁ ପୁଣି ଚୁଳି ମୁଣ୍ଡକୁ ନେବା ପାଇଁ ବିଜେପି ସରକାର କାମ କରୁଛି, ସେଇଥିପାଇଁ ଆଜି ମହିଳାମାନେ ଜାଗରିତ ହେଇଛନ୍ତି, ଆଜି ମହିଳାମାନେ ଜାଗରଣ ହେଇଛନ୍ତି ଏବଂ ବିଜେପିକୁ ଜବାବ ଦେବା ପାଇଁ ଯେତେବେଳେ ଚାହୁଁଛନ୍ତି, ସେହି ସମୟରେ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି। ଏବଂ ବିଜେପିର ଗୋଟିଏ ନୀତି ହେଲା, ଆମେ ଭାରତବର୍ଷରେ ବିଗତ 12 ବର୍ଷ ଧରି ଦେଖିକି ଆସୁଛୁ, ଗୋଟିଏ ନୀତି ହେଲା ଝୁଟ ବୋଲୋ, ଜୋର ସେ ବୋଲୋ, ବାର ବାର ବୋଲୋ। ଏଇଟା ହେଉଛି ବିଜେପିର ନୀତି। ମିଛ କହ, ବାରମ୍ବାର କହ ଏବଂ ସେ ମିଛକୁ ସତ ପ୍ରମାଣିତ କରିବା ପାଇଁ ଜୋରଦାର ଚେଷ୍ଟା କର। ଏଇଟା ହେଉଛି ବିଜେପିର ନୀତି। ତେଣୁ ଏଇ ନୀତିକୁ ଆମେ ଭୁଲ ପ୍ରମାଣିତ କରିବୁ, ଏଇ ନୀତିକୁ ଲୋକଙ୍କ ପାଖକୁ ନେବୁ ଯେ ଏଇଟା ଭାରତୀୟ ଜନତା ପାର୍ଟିର ଭ୍ରମ ସୃଷ୍ଟି କରିବା ପାଇଁ ଲୋକଙ୍କ ଉପରେ ଏଇ କାମ କରୁଛନ୍ତି। ତେଣୁ ଆସନ୍ତା 10 ତାରିଖରୁ 25 ତାରିଖ ଭିତରେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶରେ ବିଜୁ ମହିଳା ଜନତା ଦଳଙ୍କ ନେତୃତ୍ୱରେ, ଆଜି ମହିଳାମାନଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀରେ ମହିଳା ଅଧିକାର ବା ନାରୀ ଅଧିକାର ଅଭିଯାନ ଆରମ୍ଭ କରିବ ବିଜୁ ଜନତା ଦଳ ଏବଂ ପ୍ରତ୍ୟେକ ମହିଳାଙ୍କ ପାଖକୁ ଯାଇକି ମହିଳାମାନଙ୍କୁ ଜାଗରଣ କରିବ ଯେ ମହିଳାମାନଙ୍କର ଅଧିକାର କ'ଣ, ସାମ୍ବିଧାନିକ ଦାୟିତ୍ୱ କ'ଣ, ସାମ୍ବିଧାନିକ ଅଧିକାର କ'ଣ, ରାଜନୈତିକ ଅଧିକାର କ'ଣ, ଯାହା ବିଜେପି ସମୟରେ କ୍ଷୁଣ୍ଣ ହେଉଛି, ସେଇ ଜାଗରଣ କରିବ। ଏବଂ ସବୁ ନିର୍ବାଚନ ମଣ୍ଡଳୀରେ ଆମେ ର୍ୟାଲି କରିବୁ, ସଭା କରିବୁ ଏବଂ ମହାମହିମ ରାଷ୍ଟ୍ରପତି, ଯିଏ ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ, ସେ ଜଣେ ମହିଳା, ସେ ମହିଳା ଯେଉଁ ଆଜି ହିଂସାର ଶିକାର ହେଉଛି, ତାର ସାମ୍ବିଧାନିକ ଅଧିକାର ହରଉଛି, ତାଙ୍କୁ ଆମେ ଦାବିପତ୍ର ଦେବୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ତହସିଲଦାରଙ୍କ ଜରିଆରେ, ବିଡ଼ିଓଙ୍କ ଜରିଆରେ କିମ୍ବା ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେବୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଗୁହାରି କରିବୁ ଯେ ଓଡ଼ିଶାରେ ଆଜି ଏଇଭଳିଆ ସ୍ଥିତି ମହିଳାଙ୍କର, ଯେ ଦିନକୁ ଦିନ ମହିଳା ହିଂସାର ଶିକାର ହେଉଛନ୍ତି, ପ୍ରତ୍ୟେକ ଦିନ 20 ଜଣ ମହିଳାଙ୍କର ଦୁଷ୍କର୍ମ ହେଉଛି ଏବଂ ମହିଳାମାନେ ଅପହରଣ ହତ୍ୟାର ଶିକାର ହେଉଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଏବଂ ମହିଳା ସଂରକ୍ଷଣ ବିଲ୍କୁ ପାରିତ କରା ହେବା ସତ୍ତ୍ୱେ, ମହାମହିମ ରାଷ୍ଟ୍ରପତି ଦସ୍ତଖତ ଦେବା ସତ୍ତ୍ୱେ, ପାରିତ ହେବା ସତ୍ତ୍ୱେ, ଆଇନ ହେବା ସତ୍ତ୍ୱେ ମହିଳାଙ୍କୁ ସଂରକ୍ଷଣ ଦେବାରେ ବିଜେପି ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତାକୁ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଜଣେଇବୁ ଏବଂ ନିଶ୍ଚିତ ଭାବରେ ଆମର ଆଶା ବିଶ୍ୱାସ ରହିଛି ମହାମହିମ ରାଷ୍ଟ୍ରପତି ଏଇ କଥା ଶୁଣିବେ ଏବଂ ମହିଳାମାନଙ୍କର ଅଧିକାର, ମହିଳାମାନଙ୍କର ସାମ୍ବିଧାନିକ ଦାୟିତ୍ୱକୁ ସେ ବୁଝିବେ, ରାଜନୈତିକ ଅଧିକାର ଦେବାରେ ସେ ନିଶ୍ଚିତ ଭାବରେ କାମ କରିବେ। ଏଇଟା ଆମର ଆଶା। ଏବଂ ମହିଳାର ଯେଉଁ ଓଡ଼ିଶାର ଯେଉଁ ମହିଳାମାନେ ଅଛନ୍ତି, ବିଜେପିକୁ ଯେଉଁ ଭ୍ରମାତ୍ମକ କଥା କହୁଛି ବିଜେପି, ଭ୍ରମିତ କରୁଛି ମହିଳାମାନଙ୍କୁ, ତାକୁ ମଧ୍ୟ ଉଚିତ ଜବାବ ଦେବେ। ତେଣୁ ଏଇ ନାରୀ ଅଧିକାର ଅଭିଯାନ ବିଜୁ ଜନତା ଦଳ ଆରମ୍ଭ କରିବ। 10 ତାରିଖରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏହି ନାରୀ ଅଧିକାର ଅଭିଯାନ ଆରମ୍ଭ ହେବ ଏବଂ ସାରା ଓଡ଼ିଶାର ମହିଳାମାନେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ପରିବାରର ମହିଳାମାନେ ଏହି ବାର୍ତ୍ତାକୁ ନେଇକି ଯିବେ ଯେ ବିଜେପି ନାରୀକୁ ସଶକ୍ତିକରଣ କରିବା ପାଇଁ ଚାହୁଁନାହିଁ, ନାରୀକୁ ପୁଣି ଚୁଲି ମୁଣ୍ଡକୁ ନେବା ପାଇଁ ଚାହୁଁଛି, ପୁଣି ତାର ଅଧିକାର କ୍ଷୁଣ୍ଣ କରି ତାକୁ ପୁଣି ବେଡ଼ି ଏବଂ କୋରଡ଼ା ମାଡ଼ରେ ରଖିବା ପାଇଁ ଚାହୁଁଛି। ଏଇ କଥାକୁ ମହିଳାମାନେ ଜାଣିବେ।